ପିଲାମାନେ, ରବ୍ ଖାତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେଣୁ କାଲି ଆମେ ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀଯୁଗ ବିଷୟରେ ଆଲୋଚନା କରିଥିଲେ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଯେଉଁ ଆବିର୍ଭାବ ଏବଂ ତାଙ୍କର ଜନ୍ମ ଏବଂ ସେ କେମିତି ଭାରତ ଫେରିଲେ, ଦକ୍ଷିଣ ଆଫ୍ରିକାରେ ତାଙ୍କର କି କି କାର୍ଯ୍ୟକଳାପ ଥିଲା, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ଆଲୋଚନା କରିବା ପିଲେ ଚମ୍ପାରନ ଆନ୍ଦୋଳନ ବିଷୟରେ। ପ୍ରାରମ୍ଭିକ ସ୍ତରରେ ଭାରତ ଯେତେବେଳେ ତାଙ୍କ ଦ୍ୱାରା ସଂଗଠିତ ହେଲା ବିଭିନ୍ନ ଆନ୍ଦୋଳନ, ସେଇଥିରେ ପ୍ରଥମ ଆନ୍ଦୋଳନ ଥିଲା ତାଙ୍କର କ'ଣ ପିଲାମାନେ? ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ତାଙ୍କ ଦ୍ୱାରା ହେଇଥିଲା। ଏଇଟା ହେଉଛି ପ୍ରଥମ ଆନ୍ଦୋଳନ ଯାହାକି ସେ ବିହାରରେ ଗୋଟେ ଚମ୍ପାରନ ଜିଲ୍ଲା ବୋଲି ଅଛି ପିଲେ, ସେଇ ଜିଲ୍ଲାରେ ସେ କରିଥିଲେ। ଏଇଟା ପ୍ରଥମ ଆନ୍ଦୋଳନ ପିଲେ, ଏହାକୁ ଅଣ୍ଡରଲାଇନ୍ କରି ନୋଟ୍ କରି ରଖ। ତୁମର ଏଇଟା ପରବର୍ତ୍ତୀ ସମୟରେ ବହୁତ କାମରେ ଆସିବ, କାରଣ ଏଇଟା ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ଆସେ। ତେଣୁ ସେ କ'ଣ ହୁଏ, ଚମ୍ପାରନ ଜିଲ୍ଲାରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ମାନେ କ'ଣ ହୁଏ ନା ଯେଉଁ ନୀଳ ଚାଷୀମାନେ ତାଙ୍କର ସବୁ ଥିଲେ, ହେଲା, ନୀଳ ଚାଷୀ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା କ'ଣ ହୁଏ ନା ବାଧ୍ୟ କରାଯାଏ ଏବଂ ତାଙ୍କୁ ନିର୍ଦ୍ଧାରିତ ଯେଉଁ ଦର ଅଛି ତାଙ୍କୁ ବିକ୍ରୟ କରିବା ପାଇଁ ମାନେ ପଡ଼ୁଥିଲା। ଯେଉଁମାନେ ଇଂରେଜ ସରକାର ବାଧ୍ୟ କରୁଥିଲେ ଏତିକି ଦରରେ ବିକ୍ରି କରିବ। ଏହାକୁ ତିନି କାଠିଆ ବ୍ୟବସ୍ଥା ପିଲେ କୁହାଯାଉଥିଲା। ପ୍ରଶ୍ନ ଆସିବ ପିଲେ, ତିନି କାଠିଆ ବ୍ୟବସ୍ଥା, ତିନି କାଠିଆ ବ୍ୟବସ୍ଥା କହିଲେ କ'ଣ ନା ହେଉଛି, ତିନି କାଠିଆ ବ୍ୟବସ୍ଥା କହିଲେ ଯେଉଁ ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ଦ୍ୱାରା ବାଧ୍ୟ କରାଯାଏ, ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ଏହାକୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ କ'ଣ କୁହାଯାଏ ନା ତିନି କାଠିଆ ବ୍ୟବସ୍ଥା କୁହାଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ କ'ଣ କଲା, ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। ଯେଉଁ ଜମି ସେ ନିଜ ଜମିରେ ବି ଚାଷ କରୁଥିଲେ, କିନ୍ତୁ ଇଂରେଜ ସରକାର ତ ଶୋଷଣ କରୁଥିଲେ। ତେଣୁ ଅନେକ ବେଆଇନ ଟିକସ ଆଦାୟ କରାଗଲା। କାହା ଦ୍ୱାରା? ଚାଷୀମାନଙ୍କ ଠାରୁ। ଏହା ବିରୁଦ୍ଧରେ ପ୍ରତିବାଦ କରିବାରୁ ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ମଧ୍ୟ ଶିକାର ହେଲେ। କାହିଁକି ନା ତମେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯେକୌଣସି ତମେ ଯଦି ବିରୋଧ କରିବ, ଇଂରେଜ ସରକାର ତାକୁ ଦମନ କରିବା ପାଇଁ ବିଭିନ୍ନ ପ୍ରକାରର ନୀତି ଏବଂ ଅବଲମ୍ବନ କରୁଥିଲେ, ଯାହାଫଳରେ ଅତ୍ୟାଚାର କରୁଥିଲେ ଏବଂ ବିନା ନୋଟିସରେ ତାଙ୍କୁ ଜେଲରେ ଭର୍ତ୍ତି କରିଦେଉଥିଲେ। ଏଇଭଳି କାର୍ଯ୍ୟକଳାପ ଇଂରେଜ ସରକାର ଆମ ଉପରେ ଚଳାଇଥିଲେ। ତେଣୁ କ'ଣ ହେଲା, ରାଜକୁମାର ଶୁକ୍ଲା ଜଣେ ଥିଲେ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଥିଲେ। ସେ କ'ଣ କଲେ, ଏଇ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ କ'ଣ କଲେ ନା ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କଲେ ଆସିବା ପାଇଁ। ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାରେ ସଦର ମହକୁମାରେ ମୋତିହାର ଯେଉଁ ଜାଗା ସେଠି ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ ଯାଇଥିଲେ ତାଙ୍କ ସହିତ, ଯିଏ ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ତେଣୁ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍ ମଧ୍ୟ ଥିଲେ, ମହାଦେବ ଦେଶାଇ, ନରହରି ପାରିଖ ଓ ଜେବି କୃପାଳିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି, ତାମାନେ ଜିଲ୍ଲାର ଯିଏ ଜିଲ୍ଲା ଅଧିକାରୀ ଥିଲେ ସେତେବେଳେ, ସିଏ ଗାନ୍ଧିଜୀ କ'ଣ କହିଲେ ଏବଂ ତାଙ୍କର ଯେଉଁ ନେତୃବୃନ୍ଦ ଯାଇଥିଲେ ତାଙ୍କୁ କହିଲେ ତୁମେ ଏଠୁ ଏ ଜାଗା ଛାଡ଼ି ଯାଅ, ଶୀଘ୍ର ପଳାଅ, ନିର୍ଦ୍ଦେଶ ଦେଲେ। କିନ୍ତୁ ନିର୍ଦ୍ଦେଶକୁ କ'ଣ କଲେ ମହାତ୍ମା ଗାନ୍ଧୀ ପ୍ରତ୍ୟାଖ୍ୟାନ କଲେ, ମନା କଲେ ନାହିଁ ଏବଂ ଯେକୌଣସି ଦଣ୍ଡ ତୁମେମାନେ ଦେବ ଆମେ ଭୋଗିବାକୁ ପ୍ରସ୍ତୁତ ଅଛୁ। ତେଣୁ ଅହିଂସା ଉପରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ତାମାନେ ଯେଉଁ ଅନ୍ୟାୟ କରାଯାଉଛି, ଇଂରେଜ ସରକାର ଭାରତୀୟମାନଙ୍କ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେମାନେ ଶାସନ ଆଳରେ ଆମକୁ ଶୋଷଣ କରୁଥିଲେ ଏବଂ ତାହାକୁ ବିରୋଧ କରିବା ପାଇଁ ମହାତ୍ମା ଗାନ୍ଧୀ ବିନା ଅସ୍ତ୍ରରେ ଅହିଂସା ମାର୍ଗରେ କ'ଣ କରୁଥିଲେ, ତାଙ୍କ ସହିତ ଯୁଦ୍ଧ କରୁଥିଲେ। ଏକ ପ୍ରକାର ଯୁଦ୍ଧ ମଧ୍ୟ ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ୟା କ'ଣ ହେଲା, ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ସେ ବିଷୟରେ ସରକାର ତାପରେ କ'ଣ ହେଲା, ଯେତେବେଳେ ଏକଥା ସେ ଶୁଣିଲେ, ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଏବଂ ସେହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ତେଣୁ ଗାନ୍ଧିଜୀ ସଦସ୍ୟ ରହିଲେ, ଗୋଟେ କମିଟି କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ମଧ୍ୟ ହେଲେ। ତେଣୁ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ପରେ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ତାମାନେ ଯେଉଁ ନୀଳ ଚାଷୀମାନଙ୍କ ପାଇଁ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ 1917 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା ଏଇଟା। ତେଣୁ ମହାତ୍ମା ଗାନ୍ଧୀ ଏହାକୁ ସଫଳ ରୂପ ଦେଇଥିଲେ। ତାଙ୍କ ସହିତ ରାଜେନ୍ଦ୍ର ପ୍ରସାଦ, ଜେ ବି କୃପାଳାନୀ, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଥିଲେ। ତେଣୁ ଏହା ଭାରତରେ ଏକ ନୂତନ ଦିଗ୍ଦର୍ଶନ, ଲୋକମାନଙ୍କ ମନରେ ଗୋଟେ ନୂଆ ଆଲୋକ ସଞ୍ଚାର ହେଲା ଯେ ଆମେ ଯଦି ଅହିଂସା ମାର୍ଗରେ ଆନ୍ଦୋଳନ କରିବା, ନିଶ୍ଚିତ ଭାବେ ଆମେ ବିଜୟ ପ୍ରାପ୍ତି ହେବା, ବିନା ଅସ୍ତ୍ରରେ ମଧ୍ୟ ଆମେ ଯୁଦ୍ଧ ଜିତିପାରିବା। ତେଣୁ ମନେ ରଖିବ, 1917 ଚମ୍ପାରନ ଆନ୍ଦୋଳନ ବିହାରର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ତା ପରବର୍ତ୍ତୀ ଆନ୍ଦୋଳନ ଥିଲା ଖେଡ଼ା ଆନ୍ଦୋଳନ। ପିଲେ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ଖେଡ଼ା ହେଉଛି ଗୁଜୁରାଟରେ ହେଇଥିଲା 1918। ଏଇଟା ମଧ୍ୟ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାରେ କୋଶ୍ଚିନ୍ ଆସୁଛି। ତେଣୁ କ'ଣ ହେଲା ନା, ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତେଣୁ ଦେଖ ପିଲେ, ଯେତେବେଳେ ଦୁର୍ଭିକ୍ଷ ହେଲା, ଦୁର୍ଭିକ୍ଷ ହେଲା ମାନେ ବର୍ଷା ହେଲାନି, ମରୁଡ଼ି ହେଲା, ଦୁର୍ଭିକ୍ଷ ହେଲା, ସେହି ସମୟରେ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ବାଧ୍ୟ କରିବାରୁ, ତାମାନେ ଚାଷୀର ଯେଉଁ ଚାଷ ସେମାନେ କରୁଥିଲେ, ଯେତିକି ଉତ୍ପାଦନ ହେଉଥିଲା, ଏକ ଚତୁର୍ଥାଂଶ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଯେହେତୁ ଦୁର୍ଭିକ୍ଷ ହେଇଛି, ଉତ୍ପାଦନ ତ ସେତେ ହେବ ନାହିଁ। ତେଣୁ କ'ଣ ହେଲା ନା, ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ କ'ଣ କଲେ? ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କଲେ। ଯେତେବେଳେ ଇଂରେଜ ସରକାର କହିଲେ, ନାଇଁ, ତୁମେ ସମ୍ପୂର୍ଣ୍ଣ ରାଜସ୍ୱ ଦେବ, ତାପରେ ଗାନ୍ଧିଜୀ କହିଲେ, ଆକୁ ଚାଷୀମାନଙ୍କୁ କହିଲେ, ତୁମେ କ'ଣ କର, ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ କର। ତେଣୁ ଚାଷୀମାନଙ୍କୁ ସଂଗଠିତ କଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ପିଲେ ନା, ପରିମାଣ କ'ଣ ହେଲା? ଯେକୌଣସି ପରିଣାମ ଆମେ ଭୋଗିବୁ, କିଏ କହିଥିଲେ? ଚାଷୀମାନେ କହିଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟ ନିବୃତ୍ତ ହେଲେ। ତେଣୁ ବାଧ୍ୟତାମୂଳକ ରାଜସ୍ୱ ବନ୍ଦ କରାଗଲା। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କଠାରୁ ଏହା ଆଦାୟ କଲେ। ତାମାନେ ଗୋଟେ ଗୁପ୍ତ ମାନେ ସିକ୍ରେଟ୍ ଗୋଟେ ନିର୍ଦ୍ଦେଶନାମା ଜାରି କଲେ, ଯେଉଁମାନେ ଦେଇପାରିବେ ମାନେ ସେଇ ଚାଷୀମାନଙ୍କ ଠାରୁ ରାଜସ୍ୱ ଆଦାୟ କରାଗଲା ଏବଂ ଅନ୍ୟମାନଙ୍କୁ ଛାଡ଼ି ଦିଆଗଲା। ତାମାନେ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ ଗୁଜୁରାଟରେ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହେଲେ ଖେଡ଼ା ଜିଲ୍ଲାର ଅଧିବାସୀ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ବହୁତ କିଛି ଶୁଣିଛ, ହେଲା, ଲୌହ ମାନବ। ତେଣୁ ସେ ଗାନ୍ଧିଜୀଙ୍କ ଜଣେ ପ୍ରଥମ ପ୍ରଧାନ ଅନୁଗାମୀ ହୋଇଗଲେ ସେଇଦିନଠାରୁ। ତେଣୁ ତାପରେ ଅହମ୍ମଦାବାଦରେ ଲୁଗା କାରଖାନା ଆନ୍ଦୋଳନ, ଗୁଜୁରାଟର ଯେଉଁ ଅହମ୍ମଦାବାଦ ଅଛି ପିଲେ, ବର୍ତ୍ତମାନ ଲକ୍ଷାଧିକ ଏହି ସମୟରେ ଯେଉଁ କୋଭିଡ଼-19 ଚାଲିଛି, ଲକ୍ଷାଧିକ ଶ୍ରମିକ ସେମାନେ ଫେରୁଛନ୍ତି। କେଉଁଠୁ? ଗୁଜୁରାଟରୁ ଫେରୁଛନ୍ତି। ସେମାନେ ଏଇ ଅହମ୍ମଦାବାଦରେ ଯେଉଁ ଲୁଗା କଳରେ କାମ କରନ୍ତି ପିଲେ, ସେଠି ଲୁଗା କଳ ପୂର୍ବରୁ ତ ଏତେ ଡେଭଲପ୍ ନଥିଲା ସେଇ ସମୟରେ 1918 ମସିହାରେ, କିନ୍ତୁ ଏଠି ପ୍ଲେଗ୍ ରୋଗ ହେଉଥିଲା। ପିଲେ, ମୂଷା କାମୁଡ଼ିଲେ ପ୍ଲେଗ୍ ହୁଏ, ତୁମେ ଜାଣିଛ। ଏହି ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ଭତ୍ତା, ପ୍ଲେଗ୍ ବୋନସ୍ ବୋଲି କୁହାହେଉଥିଲା, ତାଙ୍କୁ ପ୍ଲେଗ୍ ବୋନସ୍ ଦିଆଯାଏ। ପ୍ରତ୍ୟାହାର କରିଦେଲେ। ଏଇଟାକୁ ପ୍ରତ୍ୟାହାର କଲେ ଶ୍ରମିକ ମାଲିକ ମଧ୍ୟରେ କଳହର ସୂତ୍ରପାତ ହେଲା। ଶ୍ରମିକମାନଙ୍କୁ ଯେଉଁ ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ଦିଆହେଉଥିଲା, ତାକୁ କ'ଣ କଲେ? ତାକୁ ପ୍ରତ୍ୟାହାର କରିଦେଲେ। ଯେହେତୁ ପ୍ରତ୍ୟାହାର କରିଦେଲେ ଏଇ ପ୍ଲେଗ୍ ବୋନସ୍, ଏଇଟା ମନେ ରଖିବ। ତେଣୁ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିବାରୁ ଶ୍ରମିକ ମାଲିକ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ। ସେମାନେ ଗାନ୍ଧିଜୀ କ'ଣ କଲେ? ଯେତେବେଳେ ଇଂରେଜ ଆମର ଜିଲ୍ଲାପାଳ ଯିଏ ଥିଲେ ସେ ସମୟରେ, ସେ ଯେତେବେଳେ କହିଲେ, ଅନୁରୋଧ କଲେ, ଗାନ୍ଧିଜୀ ହସ୍ତକ୍ଷେପ କଲେ। ଏକ ଟ୍ରିବ୍ୟୁନାଲ ଗଠନ କରାଗଲା, ନିଯୁକ୍ତି କରି ତା'ର ନିଷ୍ପତ୍ତି ଗ୍ରହଣ କରିବା ଉଭୟ ପକ୍ଷକୁ ରାଜି କରାଇଥିଲେ। ଗାନ୍ଧିଜୀ ମଧ୍ୟସ୍ଥତା କଲେ ଏ ମଧ୍ୟରେ ଏବଂ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ମାଲିକମାନେ କ'ଣ କଲେ ନା, ଏଇ ଯେଉଁ କଳହରୁ ଓହରିଗଲେ ଏବଂ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ତେଣୁ ସେଠି ଗାନ୍ଧିଜୀ ଅହିଂସା ମାର୍ଗରେ ଯେଉଁମାନେ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇଲେ କିଭଳି ତୁମେ ଆନ୍ଦୋଳନ କରିବ ଏବଂ ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କରିଦେଲେ ମହାତ୍ମା ଗାନ୍ଧୀ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲା। ଏହି ସମୟରେ ଏଥିରେ ଭୟଭୀତ ହୋଇ ପରିଶେଷରେ କ'ଣ କଲେ ନା କାରଖାନା ମାଲିକମାନେ କ'ଣ କଲେ, ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧୀ ଜନସାଧାରଣ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ସମ୍ମାନ ଆଣିଦେଇଥିଲେ। ତାହେଲେ ଗାନ୍ଧିଜୀଙ୍କର ଏଇ ଯେଉଁ 1917, 1918 ଏବଂ ପ୍ଲେଗ୍ ବୋନସ୍, ଏଇଭଳି ଲୁଗା କାରଖାନା ଅହମ୍ମଦାବାଦର ଏଇଭଳି ସେ ଆନ୍ଦୋଳନ କରିଥିଲେ, ସତ୍ୟାଗ୍ରହ କଲେ। ପରବର୍ତ୍ତୀ ସମୟରେ ଲୋକମାନେ ଜାଣିଲେ ଯେ ଏପରି ଏକ ମାର୍ଗ ଯେଉଁ ମାର୍ଗରେ ଆମେ କ'ଣ କରିପାରିବା ଯେ ଆମେ ଜଣକୁ ପରାସ୍ତ କରିପାରିବା ବିନା ଅସ୍ତ୍ରରେ। ତାପରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଏହା ମଧ୍ୟ ଏକ ମୁଖ୍ୟ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚମ୍ପାରନ, ଖେଡ଼ା, ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ତାମାନେ ଯେତେବେଳେ ଚମ୍ପାରନରେ ପ୍ରଥମ ଆନ୍ଦୋଳନ ହେଇଥିଲା 1917, ସେଇଟା ବିହାରର ଚମ୍ପାରନ ଜିଲ୍ଲାରେ, ତାପରେ ଖେଡ଼ା, ତାପରେ ଅହମ୍ମଦାବାଦରେ ଯେଉଁ ପ୍ଲେଗ୍ ବୋନସ୍, ଏଇଟା ଯେତେବେଳେ ସଂଗଠିତ ଛୋଟ ଛୋଟ ଆନ୍ଦୋଳନ ଆଞ୍ଚଳିକ ସ୍ତରରେ ହେଇଥିଲା, ଯେହେତୁ ଛୋଟ ଆନ୍ଦୋଳନ ଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ପିଲେ, ଯେତେବେଳେ ସମଗ୍ର ଭାରତବର୍ଷ ଜନସାଧାରଣ ନିକଟରେ ପରିଚିତ ତାଙ୍କୁ କରାହେଲା, କେଉଁଟା ନା ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଯେତେବେଳେ ଛୋଟ ଛୋଟ ବିଜୟ ଲାଭ କଲେ, ସେ ବଡ଼ ବିଜୟ ଆଡ଼କୁ ଗଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଗୋଟେ ଆଇନ ହେଇଥିଲା 1919ରେ ପିଲେ। 1919ରେ ବହୁତ ଘଟଣା ଆମ ଭାରତରେ ଘଟିଛି, ବିଶ୍ୱ ଇତିହାସରେ ମଧ୍ୟ ଏହା ଲିପିବଦ୍ଧ। ରାଓଲାତ ଆଇନ, ରାଓଲାତ ଆଇନ କ'ଣ ନା ବିରୋଧୀ ଆନ୍ଦୋଳନ ଗାନ୍ଧୀଙ୍କ ପ୍ରଥମ ଜାତୀୟ ସ୍ତରୀୟ। ପିଲାମାନେ ଏଇଟା ମନେ ରଖିବ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଆନ୍ଦୋଳନ ଥିଲା କେଉଁ ଆନ୍ଦୋଳନ? ଅହିଂସା ଆନ୍ଦୋଳନ ହେଲା ଚମ୍ପାରନ ଆନ୍ଦୋଳନ। ତାପରେ ସେଇଟା ହେଲା ଆଞ୍ଚଳିକ ସ୍ତରରେ ହେଇଥିଲା ଏବଂ ଜାତୀୟ ସ୍ତରରେ ଯେଉଁ ଆନ୍ଦୋଳନ ହେଇଥିଲା ସେଇଟା 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା, ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଟାକୁ ତୁମେ ମନେ ରଖିବ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରିଥିଲା, ତୁମେମାନେ ଜାଣିଛ ଏଇଟା। ପ୍ରଥମ ବିଶ୍ୱଯୁଦ୍ଧ ଆମର ହେଇଥିଲା, କେବେ ହେଇଥିଲା ନା 1914ରୁ 1918। ତେଣୁ ଯେତେବେଳେ ହେଇଥିଲା ଏଇ ଯୁଦ୍ଧ, ବିଶ୍ୱଯୁଦ୍ଧ, ସେଇ ସମୟରେ କ'ଣ ହେଇଥିଲା ନା ଆମର ଇଂରେଜ ସରକାରଙ୍କ ମୁତାବକ ଆମେ ସାହାଯ୍ୟ କରିଥିଲେ ବିଶ୍ୱଯୁଦ୍ଧରେ, ଆମେ ସୈନିକ ପଠାଇଥିଲେ। ଯେତେବେଳେ ଆମେ ସୈନ୍ୟ ପଠାଇଥିଲେ, ଆମକୁ କ'ଣ କରି ଦିଆହେଇଥିଲା ଯେ ଆମକୁ ଭାରତରେ ରାଜନୈତିକ ସ୍ୱାଧୀନତା ମିଳିବ ବୋଲି କୁହାହେଇଥିଲା। କିନ୍ତୁ ଭାରତୀୟମାନେ ଆଶା କରିଥିଲେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବି ଗୁଡ଼ିକ ପୂରଣ କରିବେ, ରାଜନୈତିକ ସ୍ୱାଧୀନତା ଦେବେ, ମାନେ ଆମେ ଶାସନ ଭାର କିଛି କିଛି ଗ୍ରହଣ କରିବା। କିନ୍ତୁ ବିଶ୍ୱଯୁଦ୍ଧ ତ ସରିଗଲା, ଇଂରେଜ ସରକାର ଭାରତରେ କ'ଣ ହେଲା ନା କିନ୍ତୁ ସେସବୁ କିଛି କଲେ ନାହିଁ। ତେଣୁ ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧିକାରରେ କମିଟି ଗଠନ କରିଥିଲେ। ଯେତେବେଳେ ଆମକୁ ଯେଉଁ ଆଶା ଦିଆହେଇଥିଲା ସେ ଆଶାରେ ଆମେ ବିଫଳ ହେଲେ, ତାପରେ କ'ଣ ହେଲା ନା ଆମେ ଯେତେବେଳେ ବିପ୍ଳବ କରିବା ପାଇଁ ବାହାରିଲେ, ସେତେବେଳେ ଆମକୁ ଦମନ କରିବା ପାଇଁ କ'ଣ କଲେ ନା ଇଂରେଜ ସରକାର କ'ଣ କଲେ ନା ଗୋଟେ ବିଚାରପତି ରାଓଲାତଙ୍କୁ ଗୋଟେ କମିଟି କଲେ ଏବଂ ଯେଉଁ କାର୍ଯ୍ୟକଳାପ ହେଉ ତାକୁ ଦମନ କରିବା ପାଇଁ ଚାହିଁଲେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଓଲାତ ଆଇନ ନାମରେ ପରିଚିତ। ତାକୁ ଯେଉଁ କମିଟି ସୁପାରିଶ ହେଲା ଏବଂ ଯେଉଁ ଆଇନ ପ୍ରଣୟନ ହେଲା ତାକୁ ରାଓଲାତ ଆଇନ ବୋଲି କହନ୍ତି। ଆଉ କାହା ନାଁରେ ନାମିତ ହୋଇଛି ନା ବିଚାରପତି ରାଓଲାତ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି, ମାନେ ଏ ଯେଉଁ ଆଇନ କରାଗଲା ଏଥିରେ କିଛି କାହାର କିଛି ଶୁଣାଯିବନି, ଆଇନ ଗୋଟା ହେଇଗଲା। ଆଇନ ବଳରେ ଯାହାକୁ ବି ବିନା ନୋଟିସରେ ତୁମେ ବିନା ବିଚାରରେ ମାନେ ତୁମେ ଅଦାଲତ ଯିବା ଦରକାର ନାହିଁ, ଡାଇରେକ୍ଟ ଜେଲ୍ ଯିବ। ତେଣୁ ଦଣ୍ଡିତ କରାଗଲା। ଏହାଦ୍ୱାରା ଜନସାଧାରଣ କ'ଣ କଲେ, ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। କେଉଁ ଦ୍ୱାରା? ରାଓଲାତ ଆଇନ ଦ୍ୱାରା। ତେଣୁ 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କଲେ। ସଭ୍ୟମାନଙ୍କୁ ଆଇନ ଅମାନ୍ୟ କରିବା ପାଇଁ ତାଙ୍କ ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ମହାତ୍ମା ଗାନ୍ଧୀ ଚାହିଁଲେ କିଭଳି ଏହି ଆଇନ ବିରୁଦ୍ଧରେ ଲଢ଼େଇ କରିବା ଏବଂ ବ୍ରିଟିଶ ସରକାରଙ୍କ ଉପରେ ବିଜୟ ପ୍ରାପ୍ତ କରିବା। ତେଣୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ ହେଲା। ତାମାନେ ମହାତ୍ମା ଗାନ୍ଧୀ ଯେତେ ଚେଷ୍ଟା କଲେ ମଧ୍ୟ ଆଇନକୁ ବନ୍ଦ କରିପାରିଲେ ନାହିଁ ଏବଂ 1919 ମାର୍ଚ୍ଚ 18 ରାଉଲାତ ଆଇନ ଗୃହୀତ ହୋଇଗଲା। ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ସମ୍ପୂର୍ଣ୍ଣ ଭାବେ ଦେଶବାସୀଙ୍କୁ ଆହ୍ୱାନ କଲେ ଯେ ଏ ଆଇନ ବିରୁଦ୍ଧରେ ଗଣ ସତ୍ୟାଗ୍ରହ ହେବ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଆନି ବେସାନ୍ତ ବିରୋଧ କରିଥିଲେ କାହିଁକି ନା ଯଦି ସେ ଦେଶବ୍ୟାପୀ ଏହି ଆଇନ ବିରୁଦ୍ଧରେ ଗଣ ଆନ୍ଦୋଳନ ଡାକରା ଦେବେ, ତେବେ କ'ଣ ହେବ ନା ଲୋକ ହିଂସାତ୍ମକ କାର୍ଯ୍ୟକଳାପ କରିବେ ନିଶ୍ଚିତ ଭାବେ। ତାଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତା ସତ୍ତ୍ୱେ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ପିଲାମାନେ, ଏବେ ଯେଉଁ ସବୁ ଆମର ଅହିଂସା ମାଧ୍ୟମରେ ଆମେ ଆନ୍ଦୋଳନ କରୁଛେ, ଏହା ମହାତ୍ମା ଗାନ୍ଧୀଙ୍କର ପ୍ରେରଣା ଏବଂ ସେଇ ଅହିଂସାର ମାର୍ଗ। ତେଣୁ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ହେଇଥିଲା। ତେଣୁ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ତମେ ଜାଣ, ରାଉଲାତ ଆଇନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପଦକ୍ଷେପ ଥିଲା, ସେଥିରେ ସେ ଗିରଫ ହୋଇଥିଲେ ଏବଂ ଜନସାଧାରଣମାନେ ଗଣ୍ଡଗୋଳ ମାନେ ଉତ୍ତେଜିତ ହେଲେ ଏବଂ ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଏବେ ଯେମିତି ସବୁ ଆନ୍ଦୋଳନ ହେଉଛି ବିଭିନ୍ନ ଆଡ଼େ, ତୁମେମାନେ ଦେଖୁଥିବ ଟିଭିରେ, ସେଇଭଳି ସେ ସମୟରେ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ ଓ ଲାହୋର, ଅମୃତସର ମଧ୍ୟ ପ୍ରଚଣ୍ଡ ରୂପ ଧାରଣ କଲା। ତା ପରବର୍ତ୍ତୀ ଆସିଲା ଜାଲିଆନାବାଗ ହତ୍ୟାକାଣ୍ଡ। ପିଲେ, 1919 ଏପ୍ରିଲ ଆମର 13ରେ ଏଇ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। କାହିଁକି ନା ସେତେବେଳେ ଶୁଣ, ଏଇଟା ଗୋଟେ ବହୁତ ବଡ଼ ନାରକୀୟ କାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ଶତାଧିକ ଲୋକ, 300ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। କ'ଣ ହେଇଥିଲା ନା ଗୋଟେ ଜାଲିଆନ ନାମକ ବଗିଚା ଆମର ଅଛି। କେଉଁଠି ନା ସମଗ୍ର ଦେଶରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ, ସେମାନେ 1919ରେ ଯେତେବେଳେ ଆମ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଯେତେବେଳେ ଅମୃତସର, ପଞ୍ଜାବର ଅମୃତସର ଏକ ଜାଗା, ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଗଲା, ସେମାନେ କ'ଣ ହେଲା, ଆନ୍ଦୋଳନ ହିଂସାତ୍ମକ ରୂପ ନେଲା। ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ ପାଇଁ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାବାଗ ନାମକ ଗୋଟେ ବଗିଚା ଅଛି। 1919 ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭା କଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କର ପୂର୍ବରୁ କଟକଣା ଥିଲା, କିନ୍ତୁ ଏମାନେ ସେ କଟକଣା ନ ମାନି ଯେହେତୁ 1919 ଏପ୍ରିଲ 13ରେ ଜାଲିଆନାବାଗ ନାମକ ଯେଉଁ ବଗିଚା ସେଠି କଲେ, ସଭା କଲେ। ତେଣୁ ମୁଖ୍ୟ ସେ ଆମର ଇଂରେଜର ମୁଖ୍ୟ ଥିଲେ କିଏ? ଜେନେରାଲ ଡାୟାର। ହଠାତ୍ କ'ଣ କଲେ? ପହଞ୍ଚି ସଭାସ୍ଥଳରେ ପହଞ୍ଚିଲେ ଏବଂ ବିନା ସତର୍କ ସୂଚନାରେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରୁ ଗୁଳି ବର୍ଷଣ କରିଚାଲିଲେ। ତାହେଲେ କ'ଣ ହେଲା ନା ଶତାଧିକ ଲୋକ, ତାହେଲେ ଗୋଟିଏ ମାତ୍ର ପଥ ଥିଲା, ବାଟ ଥିଲା ପ୍ରସ୍ଥାନ। ତେଣୁ ଆବଦ୍ଧ ହୋଇଥିବାରୁ ଚାରିପଟ ସବୁ ଆବଦ୍ଧ ଥିଲା, ସୈନ୍ୟମାନେ ସେ ପଥରେ ଜଗିଥିଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ। ସରକାରୀ ହିସାବ କହୁଛି 379 ଲୋକ ମଲେ, ଆହତଙ୍କ ସଂଖ୍ୟା ଥିଲା 1200, କିନ୍ତୁ ଏହା ବହୁତ ଉର୍ଦ୍ଧ୍ୱ ଥିଲା। ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ ହୋଇଥିଲା, 1200 ଲୋକ ମରିଥିଲେ, ତାହା 3600 ହେଇଥିଲେ ଆହତ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ପିଲାମାନେ, ଏଠି ଏଇ ଯେଉଁ ଘଟଣା ଘଟିଲା, ଏଥିରେ ସମଗ୍ର ବିଶ୍ୱ ମଧ୍ୟ ମର୍ମାହତ ହୋଇଥିଲା। ଏ ଚିତ୍ର ଦେଖି ତୁମେ ଜାଣିପାରୁଥିବ ଯେ ସେ ଗୋଟେ କୂଅ ଥିଲା, ସେ କୂଅ ଭିତରକୁ ଶହ ଶହ ଲୋକ ଡେଇଁ ପ୍ରାଣ ହରାଇଥିଲେ। ତେଣୁ ଏହା ଇଂରେଜ ଶାସନର ଯେଉଁ କଳା ଦିବସ ଭାବେ ପାଳନ ହେଇଥିଲା କହିବାକୁ ଗଲେ। ତେଣୁ ତାପରେ କ'ଣ ହେଲା ପିଲେ ନା ଗାନ୍ଧିଜୀ ଯେଉଁ ପାଇଥିଲେ ନାଇଟ୍ ଉପାଧି, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ହିନ୍ଦ। କାଇଜର ହିନ୍ଦ କହିଲେ କ'ଣ ପିଲେ? ହିନ୍ଦୁସ୍ତାନର ସମ୍ରାଟ। ଏ ଉପାଧି ମଧ୍ୟ ତ୍ୟାଗ କରିଥିଲେ। ତେଣୁ ଏଇ ଘଟଣାରେ ତଦନ୍ତ କରିବା ପାଇଁ ହଣ୍ଟର କମିଟି ମଧ୍ୟ ବସାଯାଇଥିଲା, ଯାହାକି ଅକ୍ଟୋବର 14ରେ ହଣ୍ଟର କମିଟି କ'ଣ କରିଥିଲା, ତା ରିପୋର୍ଟ ପ୍ରଦାନ କରିଥିଲା। ଏଇଟା ପରବର୍ତ୍ତୀ ଚାପ୍ଟରରେ ଅଛି, ତୁମେ ପଢ଼ିବ। ତେଣୁ ଏତିକି ହେଲା ପିଲାମାନେ ଆଲୋଚନାକୁ ବାରମ୍ବାର ଶୁଣିଲେ ଇତିହାସଟାକୁ ମନେ ରଖିପାରିବ। ଯେଉଁମାନେ ଆକୁ ବାରମ୍ବାର ଶୁଣିବ ଏବଂ ଡେଟ୍ ଗୁଡ଼ିକୁ ଟାଇମ୍ ଲାଇନ୍ କରି ନା ନିଜେ ଖାତାରେ ଲେଖି ମନେ ରଖିବ, ଯାହାଫଳରେ ତୁମ ବିଷୟଟି ସମ୍ପୂର୍ଣ୍ଣ ଭାବେ ତୁମର ହସ୍ତଗତ ହୋଇପାରିବ। ଆଉ ଇତିହାସଟାକୁ ଭଲ ଭାବରେ ବୁଝିବ ଏବଂ ଶୁଣିବା ଦ୍ୱାରା ତୁମେ ମନେ ରଖିପାରିବ। ତେଣୁ ଏହା ଏକ ମାଧ୍ୟମ, ଅନଲାଇନ୍ ମାଧ୍ୟମରେ ତୁମେମାନେ ପଢ଼ୁଛ। ତେଣୁ ଆମେ ଇତିହାସଟାକୁ ଟାଇମ୍ ଲାଇନ୍ ମାଧ୍ୟମରେ ବୋର୍ଡ଼ରେ ନ ପଢ଼େଇ ଏଥର ତୁମ ପାଇଁ ସ୍ୱତନ୍ତ୍ର ବହି ଆମେ ବ୍ୟବସ୍ଥା କରିଛୁ, ଯାହାଫଳରେ ତୁମେ ଏଇଠି ଦେଖିବା ସହିତ ବୁଝିବ। ଆମେ ବେଶୀ କିଛି ମୁଁ କହୁନି ତୁମମାନଙ୍କୁ, ଅଳ୍ପ ଅଳ୍ପ ଜିନିଷ କହୁଛି, ଯେଉଁଟା ମନେ ରଖିବା ପାଇଁ ସହଜ ହେବ। ଆଉ ଯେଉଁଠି ନୋଟ୍ କରିବାକୁ ଲେଖିବା ପାଇଁ କହୁଛି ସେ ଜାଗାରେ ଲେଖିବ। ତେଣୁ ମେନ୍ ମେନ୍ କୋଶ୍ଚିନ୍ ଆସିବ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବାରମ୍ବାର ପରୀକ୍ଷାରେ ଆସେ। ସର୍ଟ କୋଶ୍ଚିନ୍ ତୁମର ପିଲେ 25 ମାର୍କ, ଅବଜେକ୍ଟିଭ୍ 25, ସବଜେକ୍ଟିଭ୍ 25। ତେଣୁ ବି କେୟାରଫୁଲ୍। ତେଣୁ ବହୁତ ସମୟ ଆମର ଗଲାଣି ଏଇ ଲକଡାଉନରେ, ପାଠପଢ଼ା ତୁମମାନଙ୍କର ବହୁତ ଆଗେଇ ଯିବା କଥା। ତେଣୁ ମ୍ୟାଥ୍ ଗୁଡ଼ାକ ତୁମମାନଙ୍କୁ ସବୁ ସାର୍ ଛାଡ଼ି ସାରିଛନ୍ତି ଏବଂ ଚ୍ୟାନେଲରେ। ତେଣୁ ଯେଉଁମାନେ ଦେଖିନାହଁ ବର୍ତ୍ତମାନ ସୁଦ୍ଧା ସେମାନେ ଦେଖିନିଅ ଏବଂ ଲାଇକ୍ କରିବାକୁ ଭୁଲିବନି। ନିଶ୍ଚୟ ତୁମର ମତାମତ ଦେବ, ତୁମରି ମତାମତ ଅପେକ୍ଷାରେ ଆମେ ରହିଲୁ। ଆଉ ବହୁତ ବହୁତ ଧନ୍ୟବାଦ।